ଦେଶରେ ଆସିପାରେ କରୋନାର ବଡ଼ ଲହର। ଜାତୀୟ ଗଣମାଧ୍ୟମରେ ରିପୋର୍ଟ କହିଲା, ପ୍ରତିଦିନ 15 ଲକ୍ଷରୁ ଅଧିକ ହୋଇପାରେ ସଂକ୍ରମଣ। ପୂର୍ବରୁ ନୀତି ଆୟୋଗ ସଦସ୍ୟ ଭିକେ ପଲ୍ କହିଥିଲେ, ଦେଶରେ 14 ଲକ୍ଷରୁ ଉର୍ଦ୍ଧ୍ୱ ଆସିବ ଦୈନିକ ସଂକ୍ରମଣ। 24 ଘଣ୍ଟାରେ କରୋନାର ଲମ୍ବା ଡିଆଁ। ଦେଶରେ 33,000 ଟପିଲା ଦୈନିକ ସଂକ୍ରମଣ। ଦିନକରେ 22.5% ବୃଦ୍ଧି। ଏପଟେ ରାଜ୍ୟରେ 70 ନମୁନାରୁ ପରୀକ୍ଷାରୁ ଚିହ୍ନଟ ହେଲେଣି 37 ଓମିକ୍ରନ୍ ଆକ୍ରାନ୍ତ। ସେପଟେ କରୋନା ସମୀକ୍ଷା ପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆହୁରି ବଢ଼ିବ ବେଡ୍ ସଂଖ୍ୟା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଶିକ୍ଷକଙ୍କୁ ସରକାରଙ୍କ ଉପହାର। କନିଷ୍ଠ ଶିକ୍ଷକ ଦରମା 50% ବୃଦ୍ଧି। 2022 ଜାନୁଆରୀ 1ରୁ ଲାଗୁ ହେବ। ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣକୁ ନେଇ ତାତିଲେ ଆଦିବାସୀ। ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ ଅସ୍ତ୍ରଶସ୍ତ୍ର ଧରି ବିରୋଧ ପ୍ରଦର୍ଶନ। 14ଟି ବ୍ଲକରୁ 3ଟି ଅଧ୍ୟକ୍ଷ ପଦ ଆଦିବାସୀଙ୍କ ପାଇଁ ସଂରକ୍ଷଣ ଦାବି। 72ଟି ଗ୍ରାମ ପଞ୍ଚାୟତର ରୋଟେସନ ଆଧାରରେ ସଂରକ୍ଷଣ ଦାବି। ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କଲେ ସରକାର। ୱାର୍ଡ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ପାଇଁ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଲା ନଗର ଉନ୍ନୟନ ବିଭାଗ। 3 ମହାନଗର ନିଗମ ସମେତ 107ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ଚୂଡ଼ାନ୍ତ ଚିଠା ତାଲିକା। ନୂଆ ବର୍ଷରେ ପଡ଼ୋଶୀଙ୍କୁ ମିଠା ଦେଇ ସମ୍ପର୍କର ମଧୁରତା ଭରିବାକୁ ଚାହୁଁଥିଲା ଭାରତ। ହେଲେ ଗଲୱାନରେ ପତାକା ଉଡ଼ାଇ ବିଶ୍ୱାସର ବିଷ ଭରିଦେଲା ବେଜିଂ। ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସରେ ପ୍ରସାରଣ ହେଲା ଭିଡିଓ। ଏବଂ ରାଉରକେଲା କାଂସବାହାଲରୁ ଉଦ୍ଧାର ପାରାକୁ ନେଇ ବଢ଼ିଲା ସନ୍ଦେହ। ପାରାର ଗୋଡ଼ରେ ଲାଗିଛି ଚାଇନା ଟ୍ୟାଗ୍। ଚୀନ ଭାଷାରେ କିଛି ଲେଖା, ନିର୍ଦ୍ଦିଷ୍ଟ ସିରିଏଲ ନମ୍ବର ରହିଥିବାରୁ ଗୋଇନ୍ଦା ପାରା ହୋଇଥିବା ଅନୁମାନ।